ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଜୁକେସନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମା ଓ ମାତୃଭାଷା ଉପରେ ଏକ ସୁନ୍ଦର ଭାଷଣ ଆଲୋଚନା କରିବା। ତେବେ ତାହା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭାଷଣଟି ଆରମ୍ଭ କରିବା। ମଞ୍ଚାସୀନ ଆମନ୍ତ୍ରିତ ଅତିଥିଗଣ, ପୂଜ୍ୟ ଗୁରୁଜୀ ଗୁରୁମା, ସହଭାଗୀ ଭାଇ ଓ ଭଉଣୀ ତଥା ଉପସ୍ଥିତ ସମସ୍ତ ସଭାସଦ ବର୍ଗକୁ ମୋର ଭକ୍ତିପୂତ ପ୍ରଣାମ ତଥା ଶୁଭକାମନା। ଆଜିର ବକ୍ତୃତା ପ୍ରତିଯୋଗିତାର ବିଷୟବସ୍ତୁ ମା ଓ ମାତୃଭାଷା ଶୀର୍ଷକରେ ମୁଁ କିଛି ବକ୍ତବ୍ୟ ରଖିବି। ଆପଣମାନଙ୍କୁ ଏହା ସୁଖ ପ୍ରଦାନ କରିବ ବୋଲି ଆଶା କରୁଛି। ଆମେ ଯେଉଁ ପୁଣ୍ୟଭୂମି ମାତୃଭୂମି ଉପରେ ଚଳପ୍ରଚଳ ହେଉଛୁ, ସେ ଆମର ପୁଣ୍ୟମୟୀ ମା। ତାରି କୋଳରେ ଜୀବନ ଧାରଣ କରିବା ପାଇଁ ଯେ ଆମକୁ ସୃଷ୍ଟି କରିଛି, ସେ ଆମର ଜନ୍ମଦାତ୍ରୀ ମା। ଯେଉଁ ଜନ୍ମଦାତ୍ରୀର ଗର୍ଭରୁ ପୁଣ୍ୟମୟୀ ଧରିତ୍ରୀ ମାର କୋଳକୁ ଡେଇଁ ପଡ଼ି ପ୍ରଥମ ମଧୁର ଧ୍ୱନି କୁଆଁରବ କରି ଆତ୍ମପ୍ରକାଶର ଅବୋଧ ଭାଷା କହିଲୁ, ସେ ହିଁ ଆମର ମାତୃଭାଷା। ତେଣୁ ଏମାନେ ସମସ୍ତେ ଆମର ନମସ୍ୟ। କୌଣସି ସନ୍ତାନ ଜୀବନରେ ତା'ର ଜନ୍ମଦାତ୍ରୀର ଋଣ ଶୁଝି ପାରିନାହିଁ କି ପାରିବ ନାହିଁ। ମାତୃଗର୍ଭରେ ସଞ୍ଚାର କାଳଠାରୁ ଭୂମିଷ୍ଠ ହେବା ପର୍ଯ୍ୟନ୍ତ ଯେତିକି ଶାରୀରିକ ପୀଡ଼ା ଜନନୀ ଭାବରେ ସେ ସହନ କରିଛି, କେତେ ଜନ୍ମ ତପସ୍ୟାର ପୁଣ୍ୟଫଳ ଦାନ କରି କିଏ ଗୋଟେ ମାଆର ଗୋଟେ ଯନ୍ତ୍ରଣା କାତର ମୁହୂର୍ତ୍ତର ଉପଶମ କରିପାରିବ? ତଥାପି ସନ୍ତାନ ବତ୍ସଳା ଜନନୀ ସେ ତା'ର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସନ୍ତାନର ସମସ୍ତ ଦୁଃଖ ସୁଖକୁ ବହନ କରି ସନ୍ତାନକୁ ଆଶିଷ ପ୍ରଦାନ କରେ। ଯେଉଁ ଧରିତ୍ରୀ ମା କୋଳରେ ଭୂମିଷ୍ଠ ହୋଇ ସେ ତା'ର ପ୍ରଥମ ଆଲୋକ ଦେଖେ, ତାରି ଫୁଲ ଫଳ ଜଳବାୟୁରେ ଜୀବନକୁ ପରିପୁଷ୍ଟ କରେ, ମନୁଷ୍ୟ ଭାବେ ଜୀଇଁ ରହିବା ପାଇଁ ସମସ୍ତ ଉପାଦାନ ଖୋଜିପାଏ, ସୃଷ୍ଟିକୁ ସାକାର କରିବାର ବରାଭୟ ପାଏ, ସେ ପୁଣ୍ୟପ୍ରଭା ମାତୃଭୂମିର ଅକ୍ଷୟ ଦାନକୁ କେହି କେବେ ଭୁଲି ପାରିବ ନାହିଁ କିମ୍ବା ଭୁଲିବା ଉଚିତ ନୁହେଁ। ସେ କିନ୍ତୁ ଆମର ସବୁ ଅନୀତି ଔଦ୍ଧତ୍ୟକୁ ସହ୍ୟ କରି ତା ଦାନରେ କେବେ ତ୍ରୁଟି କରିନାହିଁ କି କାର୍ପଣ୍ୟ କରିନାହିଁ। ଯେଉଁ ଜନନୀର ପଣତ ଧରି ଧରଣୀ ମାଆର ଛାତିରେ କୁନି କୁନି ପାଦ ପକାଇ ପ୍ରଥମ କଥା କହି ଶିଖିଲୁ, ସିଏ ଆମର ପ୍ରଥମ ଭାଷା ବା ମାତୃଭାଷା। ସେଇ କଅଁଳିଆ କଣ୍ଠର କୋମଳ ପରିପ୍ରକାଶ ହିଁ ମାତୃଭାଷାର ପବିତ୍ର ଉଚ୍ଚାରଣ। ଶିଶୁଟିଏ ହସ, କାନ୍ଦ, ଲୁହ, କୋହ, ଆବେଗ, ଉଦ୍ବେଗ ଆଦିର ସମସ୍ତ ପରିସ୍ଫୁଟନ ଏ ମାତୃଭାଷା ଦ୍ୱାରା ହିଁ ସରଳ ଭାବରେ ପ୍ରକାଶ ପାଏ। ଭାଷା ଓ ଭାବନା ଉଭୟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶିଶୁ ମନ ଭିତରେ ଅନେକ କଥା ଭାବେ ଆଉ ତାହା ରୂପାୟିତ ହୁଏ ମାତୃଭାଷା ମାଧ୍ୟମରେ। ଏହି ମାତୃଭାଷା ହିଁ ପ୍ରଥମ ମାଧ୍ୟମ ହୁଏ ଆତ୍ମୀୟଙ୍କ ପାଇଁ ଶିଶୁଟିର ଅନ୍ତର୍ମୁଖୀ ଆବେଗକୁ ବୁଝିପାରିବାକୁ। ପୁରା କାଳରେ ଯେତେବେଳେ ଭାଷାର ବିକାଶ ଘଟିନଥିଲା, ଆଦିମାନବ ସେତେବେଳେ ଧ୍ୱନି ମାଧ୍ୟମରେ କିଛି ପ୍ରକଟ କରିପାରୁଥିଲା। ତା ଦ୍ୱାରା ସେମାନଙ୍କର କୌଣସି ଅନ୍ତର୍ନିହିତ ଭାବନା ପ୍ରକାଶ ପାଉନଥିଲା କିମ୍ବା ତା'ର କୌଣସି ବିକାଶ ସାଧନ ହୋଇନଥିଲା। କ୍ରମେ ଭାଷାର ବିକାଶ ଘଟି ମାନବିକ ମୂଲ୍ୟବୋଧର ବିକାଶ ଘଟିଛି ଓ ପରସ୍ପର ଭିତରେ ଭାବ ଆଦାନ ପ୍ରଦାନ କରିବା ସହଜ ହୋଇପାରୁଛି। ଶିଶୁ ହୃଦୟର ପ୍ରତ୍ୟେକ ଚିନ୍ତା, ଚେତନା, ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ ତା'ର ମାତୃଭାଷା। ମାତୃଭାଷା ମାଧ୍ୟମରେ ହିଁ ଖୁବ୍ ସହଜ ଓ ସରଳ ଭାବରେ ପ୍ରତ୍ୟେକ କଥାକୁ ହୃଦୟଙ୍ଗମ କରାଯାଇପାରେ। ଶିଶୁଟିଏ ତା'ର ମାଆକୁ ପ୍ରାଣ ଭରି ଭଲ ପାଏ। ମା ଶିକ୍ଷା ଦିଏ ମାତୃଭୂମି ଆଉ ମାତୃଭାଷାକୁ ଭଲ ପାଇବାକୁ। ଅବୋଧ ବୟସରେ ଶିଶୁ ମନରେ ମାତୃଭାଷା ପ୍ରତି ମମତ୍ୱବୋଧ ଭରିଦେଲେ ସେ ତା'ର ମାତୃଭାଷାକୁ ପ୍ରାଣ ଭରି ଭଲ ପାଇ ଶିଖେ। ମୋ ମତରେ ଆମ ଭିତରେ ଭାଷା ପ୍ରତି ବୈଷମ୍ୟ ରହିବା ଅନୁଚିତ। ମାତ୍ର ପ୍ରତ୍ୟେକ ମାତୃଭାଷା ପ୍ରତି ବିମୁଖ ନ ହୋଇ ତାକୁ ସମ୍ମାନ ଓ ପୂଜା କରିବା ଦରକାର।
ମାତୃଭାଷା ପ୍ରତି ସମ୍ମାନବୋଧ ରହିଲେ ମାତୃଭୂମିକୁ ସମ୍ମାନ ଦେଇ ହୁଏ। ଯେ ନିଜର ଭାଷା ପ୍ରତି ବିମୁଖ, ସେ କେବେ ମାତୃଭୂମିର ସମ୍ମାନ ପ୍ରତି ସଚେତନ ହୋଇପାରିବ ନାହିଁ କିମ୍ବା ତାକୁ ଆମେ ସଚେତନ ଦେଶଭକ୍ତ ବୋଲି କହିପାରିବା ନାହିଁ। ସେଥିପାଇଁ କବି କହିଛନ୍ତି, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ମାତୃଭାଷା ହିଁ ଜ୍ଞାନର ପରିସୀମାକୁ ପରିବ୍ୟାପ୍ତ କରିଥାଏ। ଆମେ ଯେକୌଣସି ଶାସ୍ତ୍ର ପୁରାଣ କଥା କହୁ ଅବା ଦୈନନ୍ଦିନ ଜୀବନର ପାଠ୍ୟପୁସ୍ତକ, ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ ଆଦିରେ ଉନ୍ନତିର ଚିନ୍ତା କରୁ, ତାହା ମାତୃଭାଷା ମାଧ୍ୟମରେ ହିଁ ସୁନ୍ଦର ଭାବେ ଉପସ୍ଥାପନା ସମ୍ଭବ ହୁଏ। ଯେକୌଣସି ଜାତି ବା ଦେଶର ପ୍ରଗତି କଥା ଚିନ୍ତା କଲେ ମାତୃଭାଷା ହିଁ କେବଳ ଗୋଟିଏ ମାଧ୍ୟମ, ଯାହା ବ୍ୟକ୍ତିସତ୍ତା ଭାବେ ଗଣସତ୍ତାର ଉତ୍କର୍ଷ ସାଧନ, ଯାହା ବ୍ୟକ୍ତିସତ୍ତା ବା ଗଣସତ୍ତାର ଉତ୍କର୍ଷ ସାଧନ କରାଯାଇପାରେ। ସେଥିପାଇଁ କବିଙ୍କ ଲେଖନୀ ନିଃସୃତ ସେହି କାଳଜୟୀ ରଚନାବଳୀ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା, ଏହି ପଦକୁ ମନେ ରଖି ନିଜକୁ ସେହିପରି ଉଚ୍ଚ ଭାବାପନ୍ନ କରିବା ସହିତ ଅନ୍ୟକୁ ଏହି ଉଚ୍ଚ ବିଚାର ପ୍ରତି ଅନୁପ୍ରାଣିତ କରାଇବା ଦରକାର। ଏତିକି କହି ମୋର ବକ୍ତବ୍ୟ ମୁଁ ଏଠାରେ ଶେଷ କରୁଛି। ତେବେ ଫ୍ରେଣ୍ଡସ୍, ଭାଷଣଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଲେଖିବେ। ଧନ୍ୟବାଦ।